ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? କେହି ଜଣେ ବହୁତ ସୁନ୍ଦର କଥାଟିଏ ଆଉ ବହୁତ ଭଲ କଥାଟିଏ କହିଛନ୍ତି, ମନକୁ ଛୁଇଁଲା ଭଳି କଥାଟି। ଯଦି ମା ବାପା ଆମମାନଙ୍କ ପାଇଁ ATM କାର୍ଡ ହୋଇଯାଆନ୍ତି, ତ ଆମେମାନେ କ'ଣ ତାଙ୍କ ପାଇଁ ଆଧାର କାର୍ଡ ହେଇପାରିବାନି? ସାଙ୍ଗମାନେ, ଏ ଗୋଟେ ଛୋଟିଆ କାହାଣୀ। ଏ କାହାଣୀଟି ଗୋଟେ ବିଜନେସମ୍ୟାନର, ଯାହାର ଜୀବନରେ କିଛି ଅଭାବ ଅସୁବିଧା ନଥିଲା, ସବୁ କିଛି ଠିକଠାକ ଚାଲିଥିଲା। ଉପରବାଲାଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା। ତାଙ୍କର ପର୍ସନାଲ ରିଲେସନସିପ୍ ହଉ, ପ୍ରଫେସନାଲ ରିଲେସନସିପ୍, ସବୁ ଠିକଠାକ ଭାବରେ ଚାଲୁଥିଲା। ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫ ବହୁତ ମଜାରେ ତାଙ୍କର କଟୁଥିଲା। ପୁଅ ତାଙ୍କର ଫରେନରେ ରହି ପାଠ ପଢୁଥିଲା। ଦିନେ ଅଚାନକ ଆକ୍ସିଡେଣ୍ଟରେ ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଗଲା। ତାଙ୍କୁ ଏମିତି ଲାଗିଲା କି ସତେ ଯେମିତି କି ତାଙ୍କ ଜୀବନର ସବୁକିଛି ଶେଷ ହୋଇଗଲା। ପୁଅ ଯେତେବେଳେ ଫରେନରୁ ଘରକୁ ଆସିଲା, ତ ସେ ପୁଅକୁ ରିକ୍ୱେଷ୍ଟ କଲେ କି ପୁଅ, ଆଉ ତୁ ଫରେନ ପାଠ ପଢିବା ପାଇଁ ଯାଆନା, ମୋ ସାଙ୍ଗରେ ରହ ଆଉ ମୋ ସାଙ୍ଗରେ ରହି ଏଇଠି ଏଇ ସହରରେ ପଢ଼ାପଢ଼ି ଆରମ୍ଭ କର, ସବୁ କିଛି ଠିକ୍ ହେଇଯିବ। ତାଙ୍କ ସାଙ୍ଗ ଏବଂ ଆଖପାଖ ଲୋକ, ବନ୍ଧୁବାନ୍ଧବ ସମସ୍ତେ ତାଙ୍କୁ ବୁଝେଇଲେ କି ତୁମେ ଦ୍ୱିତୀୟ ବିବାହ କରିନିଅ, ଆପଣଙ୍କ ଜୀବନରେ ପୁଣି ଥରେ ହସ ଖୁସି ଫେରିଆସିବ। କିନ୍ତୁ ଜଣକ ଦ୍ୱିତୀୟ ବିବାହ କରିବାକୁ ସଫା ସଫା ମନା କରିଦେଲେ ଆଉ କହିଲେ କି ମୋ ସ୍ତ୍ରୀ ମୋ ଉପରେ ବହୁତ ବଡ଼ ଉପକାର କରିଯାଇଛି, ତାର ପୁଅକୁ ମୋ ସାଙ୍ଗରେ ଛାଡ଼ି କରି ଯାଇଛି। ଯଦି ମୋର ପୁଅ ମୋ ସାଙ୍ଗରେ ଅଛି ତ ମୋର ଦ୍ୱିତୀୟ ବିବାହର ଆବଶ୍ୟକ ନାହିଁ। ସେ ଦ୍ୱିତୀୟ ବିବାହ କଦାପି କରିଲେ ନାହିଁ। ଅପେକ୍ଷା କରି ରହିଲେ କେତେବେଳେ ପୁଅ ବଡ଼ ହେବ ଆଉ ତାର ପାଠ ପଢ଼ା ସରିବ ଆଉ ବିଜନେସ୍ ସମ୍ଭାଳିବାର ଲାୟକ ହେଇଯିବ। ପୁଅ ବିଜନେସ୍ ସମ୍ଭାଳିବାର ଲାୟକ ହେଇଗଲା। ଯେତେବେଳେ ପୁଅର ପଢ଼ା ଶେଷ ହେଲା, ସେତେବେଳେ ବିଜନେସ୍ ଦାୟିତ୍ୱ ପୁଅକୁ ସମର୍ପି ଦେଲେ। ଆଉ ତାପରେ କେତେବେଳେ କେମିତି ମଝିରେ ମଝିରେ ଅଫିସ ବୁଲିବା ପାଇଁ ଚାଲି ଯାଉଥିଲେ ଆଉ ଅଲଗା ସମୟ ସାଙ୍ଗ ସମ୍ପର୍କୀୟମାନଙ୍କ ସାଙ୍ଗରେ ମିଶି ବୁଲାବୁଲି କରିବା ପାଇଁ ଯାଉଥିଲେ ଏବଂ କଥାବାର୍ତ୍ତା ଦୁଃଖ ସୁଖ ହେଉଥିଲେ। ତାଙ୍କୁ ଲାଗୁଥିଲା ପୁଣି ତାଙ୍କର ଜୀବନରେ ସବୁ କିଛି ଠିକଠାକ ହେବାକୁ ଲାଗୁଛି। ତେଣୁ ସେ ଗୋଟେ ଦିନ ତାଙ୍କ ପୁଅକୁ କହିଲେ କି ବାପା, ଏବେ ତୋର ବୟସ ପାଖେଇ ଆସିଲାଣି, ବିବାହ କରିବାକୁ ଯୋଗ୍ୟ ହେଇଗଲୁଣି, ତେଣୁ ଏବେ ବିବାହ କରିବାକୁ ରାଜି ହେଇଯା, ଘରକୁ ବୋହୂଟିଏ ଆସିଯାଉ। ପୁଅ ବାପାଙ୍କ କଥାରେ ବିବାହ ପାଇଁ ରାଜି ହେଇଗଲା। ବାପାଙ୍କର ଇଚ୍ଛା ପୁରା ହେଲା, ଘରକୁ ବୋହୂଟିଏ ମଧ୍ୟ ଆସିଲା। କିଛି ଦିନ ପରେ ଗୋଟେ ଦିନ ବିଜନେସମ୍ୟାନ ଜଣକ ଘରକୁ ଲଞ୍ଚ କରିବାକୁ ଆସି ବୋହୂ କହିଲେ, ମା, ଆଜି କାହିଁ ଦହି ଖାଇବା ପାଇଁ ଭାରି ଇଚ୍ଛା ହଉଛି, ଖାଇବା ସାଙ୍ଗରେ ଟିକେ ଦହି ଦବୁ। ସାଙ୍ଗେ ସାଙ୍ଗେ ବୋହୂ କହିଲା, ବାପା, ଆଜି ଦହି ନାହିଁ, ସରିଯାଇଛି। ବାପା ଦହି ନ ଖାଇ ଖାଲି ଖାଇବା ଖାଇ ଚାଲିଗଲେ। ତାପରେ ପୁଅ ବୋହୂ ସାଙ୍ଗରେ ଖାଇବା ପାଇଁ ଆସି ବସିଲା। ଦେଖିଲା ଖାଇବା ସାଙ୍ଗରେ ଗିନାରେ ଦହି ଥୁଆ ହେଇଛି। ପୁଅ ଦହିକୁ ଦେଖିଲା, କିନ୍ତୁ ସେ ତା ସ୍ତ୍ରୀକୁ କିଛି ବି କହିଲାନି। ଖାଇ ପିଇ ଚୁପଚାପ ଅଫିସ ଚାଲିଗଲା। କେତେ ଦିନ ପରେ ପୁଅ ବାପାଙ୍କୁ କଲ୍ କଲା ଆଉ କହିଲା, ବାପା, ଆଜି ଆପଣ ଯଦି ଅଫିସ ଆସିଯାଆନ୍ତେ ଭଲ ହୁଅନ୍ତା, ମୁଁ ଆପଣଙ୍କୁ ନେଇ କୋର୍ଟ ଟିକେ ଯିବି ଆଉ ଆପଣଙ୍କର ଦ୍ୱିତୀୟ ବିବାହ କରେଇବି। ବାପା ରାଗି ଯାଇ କହିଲେ, ପୁଅ, କଥା କ'ଣ ମୁଁ କିଛି ବୁଝିପାରୁନି, ସବୁ ତ ଠିକ ଠାକ ଚାଲିଛି, ମୋ ଘରେ ପୁଅ ଅଛି, ବୋହୂ ଅଛି, ଭଗବାନ ଚାହିଁଲେ କାଲି ସକାଳେ ନାତି ନାତୁଣୀ ଆସିଯିବେ, ତୁ କାହିଁକି ବ୍ୟସ୍ତ ହଉଛୁ? ତତେ କ'ଣ ମାର ଦରକାର ପଡୁଛି? ମୁଁ ତତେ ଏତେ ଭଲ ପାଉଛି, କେତେ ବର୍ଷରୁ ତତେ ଭଲ ପାଇ ଆସୁଛି। ଏ କଥା ଶୁଣି ପୁଅ ବାପାକୁ କହିଲା, ଥରେ ଧ୍ୟାନରେ ଶୁଣ ମୋ କଥା। ପୁଅ କହିଲା, ବାପା, ନା ମୁଁ ଆପଣଙ୍କ ପାଇଁ ସ୍ତ୍ରୀ ନେବାକୁ ଯାଉଛି, ନା ମୁଁ ମୋ ପାଇଁ ମା ଆଣିବାକୁ ଯାଉଛି, ମୁଁ ତ ଖାଲି ଆପଣଙ୍କର ଦହିର ବନ୍ଦୋବସ୍ତ କରିବା ପାଇଁ ଯାଉଛି। ବାପାଙ୍କର ଦ୍ୱିତୀୟ ବିବାହ କରେଇଦେଲା ପରେ ପୁଅ ଘର ଛାଡ଼ିଦେଲା ଆଉ ବାପାଙ୍କର ଯୋଉ କମ୍ପାନୀର ସେ ଦାୟିତ୍ୱ ନେଇଥିଲା ବା କମ୍ପାନୀ ସମ୍ଭାଳୁଥିଲା ତାକୁ ମଧ୍ୟ ଛାଡ଼ିଦେଲା ଆଉ ଅନ୍ୟ ଏମ୍ପ୍ଲୟୀ ମାନଙ୍କ ଭଳିଆ ସେ କମ୍ପାନୀରେ ସେ ଏମ୍ପ୍ଲୟ ହେଇ ରହିଲା। କାହିଁକି ନା ସେ ଚାହୁଁଥିଲା ତା ସ୍ତ୍ରୀକୁ ଦହିର ଭ୍ୟାଲୁ ଜଣାପଡ଼ୁ, ତାଙ୍କୁ ଦହିର ଦାମ ଜଣାପଡ଼ୁ, ତା ସ୍ତ୍ରୀକୁ ଲାଇଫର ପ୍ରାଇଜ ଜଣାପଡ଼ୁ, ତା ସ୍ତ୍ରୀକୁ ରିଲେସନସିପର ପ୍ରାଇଜ ଜଣାପଡ଼ୁ। ସାଙ୍ଗମାନେ, ଏ କଥା କହିବାକୁ ଗଲେ ତ ଗୋଟିଏ ଛୋଟିଆ କାହାଣୀଟିଏ, କିନ୍ତୁ ଥରେ ଭାବିକି ଦେଖନ୍ତୁ ତ, ଏ ଛୋଟିଆ କାହାଣୀଟି ଆମ ଜୀବନରେ ବହୁତ କିଛି ଆମକୁ ଶିଖାଇଥାଏ। ପରିବାର ଅଛି ତ ସବୁ କିଛି ଅଛି, ଆମର ସବୁ କିଛି ପରିବାର, ଆପଣାର ଲୋକମାନେ ଅଛନ୍ତି ତ ସବୁ କିଛି ଆମ ଜୀବନରେ ଅଛି। ଆଜିକାଲି ପ୍ରାୟ ସମସ୍ତେ ପରିବାର ଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ପରିବାର ଠାରୁ ଅଲଗା ହେବାକୁ ଚାହୁଁଛନ୍ତି, ଚାହୁଁଛନ୍ତି କ'ଣ ଅଲଗା ହେଇ ବି ଯାଉଛନ୍ତି। ଯଦି ସାଙ୍ଗରେ ପରିବାର ଅଛି ବା ରହିବେ ତ ଆମେ ବହୁତ ମଜାରେ ରହିବା, ଆମର ଜୀବନର ମଜା ହିଁ ଆସିଯିବ। ଶେଷରେ ଆପଣଙ୍କୁ ମୁଁ ସେଇ କଥା କହିବି ଯାହା ପ୍ରଥମରୁ କହିଥିଲି, ଯଦି ଆମ ପାଇଁ ଆମ ମା ବାପା ATM କାର୍ଡ ହେଇଯାଉଛନ୍ତି ତ ତାହେଲେ କ'ଣ ଆମେ ଏଇ ଛୋଟିଆ କାମଟି କରିପାରିବାନି? ଆମେ ତାଙ୍କ ପାଇଁ ଆଧାର କାର୍ଡ ହେଇପାରିବାନି? ତାଙ୍କର ଦରକାର ସମୟରେ ତାଙ୍କୁ ଛାଡ଼ି ଦୂରେଇ ଯିବା? ଆପଣମାନଙ୍କର ମତାମତ କ'ଣ? କ'ଣ ଆମେ ମା ବାପାଙ୍କର ଆଧାର କାର୍ଡ ହେଇପାରିବା? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଯେପରି ଭୁଲି ନଯାନ୍ତି। ପୁଣି କଥା ହେବା ପର ଭିଡ଼ିଓରେ। ସେତେବେଳେ ଯାଏ ମା ବାପାଙ୍କ ଆଶୀର୍ବାଦରୁ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ଜୟ ଜଗନ୍ନାଥ।